ହଷ୍ଟେଲରେ ପଶିଲେ, ଲୁହା ରଡ୍ରେ ପିଟିଲେ। ସିନିୟରଙ୍କ ମାଡ଼ରେ ଜୁନିୟର ଛାତ୍ର ଲହୁଲୁହାଣ। କେନ୍ଦୁଝର ସରକାରୀ ଡିଗ୍ରୀ ଇଞ୍ଜିନିୟରିଂ କଲେଜରେ ରାଗିଂ ଅଭିଯୋଗ ଆସିଛି। ସିନିୟରଙ୍କ ମାଡ଼ରେ ଦ୍ୱିତୀୟ ବର୍ଷ ଛାତ୍ର ଗୁରୁତର ହୋଇଛନ୍ତି। ଗତକାଲି ରାତି ଅଧରେ ହଷ୍ଟେଲ କବାଟ ଭାଙ୍ଗି ଭିତରେ ପଶି ରଡ୍ରେ ଆକ୍ରମଣ କରିଥିଲେ। ଗୁରୁତର ଛାତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ରାଗିଂ କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତଙ୍କ ପରିବାର ଲୋକ। ପୂର୍ବରୁ ବି ରାଗିଂ ଅଭିଯୋଗ ଆଣିଥିଲେ ପରିବାର ଲୋକ।
ରାତି 2:45ରେ ମୁଁ ଶୋଇଥିବା ଅବସ୍ଥାରେ 5 ଜଣ ଛାତ୍ର ଆସିଥିଲେ ରୁମ୍କୁ ଏବଂ କବାଟ ଧଡ଼ ଧଡ଼ କରିଥିଲେ। ମୁଁ ଖୋଲି ନଥିଲି ଏବଂ ଯେତେବେଳେ କବାଟ ଖୋଲି ନଥିଲୁ, ସେମାନେ ଫୋର୍ସଫୁଲି କବାଟଟାକୁ ଭାଙ୍ଗିକି ଭିତରେ ପଶିଥିଲେ ଏବଂ ମୁଁ ଶୋଇଥିବା ଅବସ୍ଥାରେ ସେମାନେ ଫ୍ଲାସ୍ ଲାଇଟ୍ ମାରିକି ମୋତେ ଉଠେଇଲେ ଏବଂ ହଠାତ୍ ସେମାନେ 5 ଜଣ ଭଳିଆ ଥିଲେ ଏବଂ ସେମାନେ ପିଟିବାକୁ ଆରମ୍ଭ କଲେ। ଗୋଟେ ରଡ଼ରେ, ମାନେ ଲୁହା ଷ୍ଟିକ୍ରେ ପିଟିବାକୁ ଆରମ୍ଭ କରିଥିଲେ।
ମୋର ପୁଅ ଜିସି କେଉଁଝରରେ ପଢ଼େ। ସେ ଗତ ରାତି ତାକୁ 5 ଜଣ ପିଲା କବାଟ ଭାଙ୍ଗି ଆଉ ରଡ଼୍ ଧରି ପୁରା ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ତାର ଗୋଟେ ସୁନା ଚେନ୍ଟେ ଛଡ଼େଇ ନେଇଛନ୍ତି। ଆଉ ବର୍ତ୍ତମାନ ସେ ଆଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛି। ଆଉ ମୁଁ ଆସିଛି ଥାନାକୁ ଏଫଆଇଆର୍ କରିବା ପାଇଁ।
ଗତ ରାତିରେ ତାକୁ 5 ଜଣ ତାକୁ ମାରାତ୍ମକ ଆକ୍ରମଣ କରିବା ସହିତ ସୁନା ଚେନ୍ଟି ନେଇଯାଇଛନ୍ତି। ସେ ଭିତରୁ ଜଣେ ଯେଉଁ ମୋହିତ ପାତ୍ର, ସେ ହେଉଛି କଲେଜରୁ ରେଷ୍ଟ୍ରିକ୍ସନ୍ କଲା ପରେ ବି ସେ ହଷ୍ଟେଲରେ ଲୁଚିକି ରହୁଛି। ତାଙ୍କ ଯେଉଁ ୱାର୍ଡ଼େନ୍ ମନୋଜ କୁମାର ସେନାପତି, ତାଙ୍କ ସହିତ ମୁଁ କଥାବାର୍ତ୍ତା କରିଥିଲି। ତାଙ୍କ କଥା ଅନୁଯାୟୀ ଏଇ ଯେଉଁ 5 ଜଣ ତାଙ୍କର ହେଉଛି କଲେଜରେ ବହୁତ 2-3 ବର୍ଷ ରାଜନୀତି କରୁଛନ୍ତି। ପ୍ରିନ୍ସିପାଲକୁ ଗତ ଜଣାଇବା ପରେ ବି ସେ କିଛି ତାଙ୍କ କଲେଜ ପକ୍ଷରୁ କିଛି କର୍ତ୍ତୃପକ୍ଷ ସେମାନେ କିଛି ମାନେ ଆକ୍ସନ୍ ନେଇନାହାନ୍ତି।